ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଆସୁଛି। ନୂଆ ବହି ଛପା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବସିଛି ବଡ଼ ମିଟିଂ, ବଡ଼ ବୈଠକ ଏସସିଇଆରଟି କାର୍ଯ୍ୟାଳୟରେ। ଗଣଶିକ୍ଷା ମନ୍ତ୍ରୀ, ସଚିବ ଓସେପା ନିର୍ଦ୍ଦେଶକ ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇଦେବେ ସରକାର। ଏନେଇ ଗତକାଲି ଆପଣ ଜାଣିଛନ୍ତି, ଗଣଶିକ୍ଷା ସଚିବଙ୍କ ଘୋଷଣା ପରେ ଆଜି ତତ୍ପରତା ଦେଖିବାକୁ ମିଳିଛି ଏବଂ ବୈଠକ ଆରମ୍ଭ ହୋଇଯାଇଛି। ଏବଂ ଇଏ ଏସସିଇଆରଟିର ବଡ଼ ବୈଠକ ହୋଇଛି, ଦୀର୍ଘ ସମୟ ଧରି ଆଲୋଚନା ଚାଲିଛି। ତ୍ରୁଟି ଥିବା ବହିକୁ ନେଇ ତର୍ଜମା କରାଯାଉଛି। ବିଭିନ୍ନ ବହି ମଗାଇ ମନ୍ତ୍ରୀ ସଚିବ ଆଲୋଚନା କରୁଛନ୍ତି। ନୂଆ ବହି କେତେ ଶୀଘ୍ର ଛପାଯିବ, ତାର ଗୋଟେ କୋର୍ସ କ'ଣ ରହିବ, ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ଏନେଇ ଏସସିଇଆରଟି ତରଫରୁ ମନ୍ତ୍ରୀ ସଚିବଙ୍କୁ ଦିଆଯାଇଛି ପ୍ରେଜେଣ୍ଟେସନ। ଗତକାଲି ଦେଖିବା କି ବିଭାଗୀୟ ସଚିବ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ଖୁବ୍ ଶୀଘ୍ର ଦେଖିବା କି କେମିତି ବହି ପିଲାଙ୍କ ପାଖରେ ପହଞ୍ଚି ପାରିବ, ତ୍ରୁଟି ଶୂନ୍ୟ ବହି ଉପରେ ଫୋକସ୍ କରାଯାଇଛି। ଏବଂ ଆଜି ଏସସିଇଆରଟିର ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ଖୁବ୍ ଶୀଘ୍ର ତ୍ରୁଟି ଶୂନ୍ୟ ବହି ସାମ୍ନାକୁ ଆସିବ। ବିଶେଷଜ୍ଞ ଟିମ୍ ମଧ୍ୟ ତର୍ଜମା ମଧ୍ୟ କରୁଛନ୍ତି। ଗତକାଲି ବିଭାଗୀୟ ସଚିବ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଏବଂ କହିଥିଲେ ଖୁବ୍ ଶୀଘ୍ର ବହି ଆସିବ। ଆଉ ହାତରେ ଯେହେତୁ କମ୍ ସମୟ, ଆପଣ ଜାଣିଛନ୍ତି, କମ୍ ସମୟ ଭିତରେ ବହି ଆସିବା, ପିଲାଙ୍କ ପାଖରେ ପହଞ୍ଚିବା ଇଏ ଗୋଟେ ଚ୍ୟାଲେଞ୍ଜିଂ ହୋଇପାରେ। ପ୍ରଥମରୁ ଅଷ୍ଟମ ପାଠ୍ୟପୁସ୍ତକରେ ତ୍ରୁଟି ନେଇ ଆମେ ଦେଖୁଛୁ ହୋ ହାଲା ଥମୁନି, ବିବାଦ ବିତର୍କ ବି ଲାଗି ରହିଛି, ସମାଲୋଚନାର ଶରବ୍ୟ ହେଉଛନ୍ତି ଗଣଶିକ୍ଷା ବିଭାଗ। ୟାରି ଭିତରେ ଗତକାଲି ବିଭାଗୀୟ ସଚିବ ଗଣମାଧ୍ୟମକୁ ସ୍ପଷ୍ଟ ଭାବରେ କହିଥିଲେ କି ତ୍ରୁଟିପୂର୍ଣ୍ଣ ବହି ସମ୍ପୂର୍ଣ୍ଣ ସଂଶୋଧନ କରାଯାଇ ପିଲାମାନଙ୍କୁ ନୂଆ ବହି ଦିଆଯିବ। ପ୍ରଥମେ ସଂଶୋଧିତ ବହି ଗଣଶିକ୍ଷା ବିଭାଗର ୱେବସାଇଟ୍ ଉପଲବ୍ଧ ହେବ। ନୂଆ ବହି ଛପା ପରେ ପିଲାମାନଙ୍କୁ ବଣ୍ଟାଯିବ। ଅର୍ଥାତ୍ ନୂଆ ବହି ବଣ୍ଟାଯିବା ନେଇ ଆଜି ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ସମସ୍ତଙ୍କ ଭିତରେ ବଡ଼ ପ୍ରଶ୍ନ କି କେବେ ନୂଆ ବହି ଛପାଯିବ, ସେ ନେଇ ସ୍ପଷ୍ଟ ଭାବରେ ଯଦିଓ କହିନାହାନ୍ତି, କିନ୍ତୁ ପୁରା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନିରୁପମା, ଇଏ ବଡ଼ ସୂଚନା ଆମେ ଦେଖୁଛୁ, କାହିଁକି ନା ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରତ୍ୟାହାର ହେବ, ପିଲାଙ୍କୁ ସଂଶୋଧିତ ନୂଆ ବହି ଦିଆଯିବ। ଆଜିଠାରୁ ପୁରା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଲାଟେଷ୍ଟ ଅପଡେଟ୍ କ'ଣ?
ହଁ, ଦେଖନ୍ତୁ, ଗଣଶିକ୍ଷା ସଚିବ ଏନ୍ ତିରୁମାଲା ନାୟକ ଯେତେବେଳେ ଘୋଷଣା କଲେ ଯେ ଛାତ୍ରଛାତ୍ରୀଙ୍କୁ ପ୍ରଥମରୁ ଅଷ୍ଟମ ସଂଶୋଧିତ ପୁସ୍ତକ ଦିଆଯିବ, ଏହାପରେ ଖୁବ୍ ଶୀଘ୍ର କିଭଳି ଭାବରେ ପ୍ରତ୍ୟେକ ପିଲାଙ୍କ ପାଖରେ ବହି ପହଞ୍ଚିବ ତାହା ହେଉଛି ବର୍ତ୍ତମାନ ଗଣଶିକ୍ଷା ବିଭାଗ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ। କେବଳ ବିଭାଗ କାହିଁକି, ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଇଏ ହେଉଛି ବଡ ଚ୍ୟାଲେଞ୍ଜ। କାରଣ ଆଗାମୀ 3ରୁ 4 ମାସ ଭିତରେ ଆମେ ଯଦି ଦେଖିବା ଯେ ଷାଣ୍ମାସିକ ପରୀକ୍ଷା ଆରମ୍ଭ ହୋଇଯିବ ବା ଆମେ କହିପାରିବା 3 ମାସ ମଧ୍ୟରେ ଅର୍ଦ୍ଧବାର୍ଷିକ ପରୀକ୍ଷା ବା ହାଫ ଇୟରଲି ଯାହାକୁ କୁହନ୍ତି ତାହା ଆରମ୍ଭ ହୋଇଯିବ। ତେଣୁ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଭଲ ବା ନିର୍ଭୁଲ ପୁସ୍ତିକା ପାଇପାରିବେ ତାହା ହେଉଛି ବର୍ତ୍ତମାନ ସବୁଠୁ ବଡ ଦାୟିତ୍ୱ ବା ବଡ କଥା। ଏବଂ ତାକୁ ଆଧାର କରି ଆମେ ଯଦି ଦେଖିବା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏସସିଇଆରଟିରେ ଆଜି ପ୍ରଥମ ବୈଠକ ଯଦି ଆମେ କହିବା ବସିଛି। ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ ଯୋଗ ଦେଇଥିଲେ ଏବଂ ପୁରୁଣା ବହିକୁ ନେଇ ମଧ୍ୟ ଆଲୋଚନା ବେଶ କିଛି ସମୟ ଧରି ହୋଇଥିବା ଯାହା ସୂଚନା ମିଳିଛି। ଏହା ସହିତ ଏସସିଇଆରଟି ପକ୍ଷରୁ ମଧ୍ୟ ନୂଆ ବହିରେ କଣ ସଂଶୋଧନ ହୋଇ ରହିବ, କିଭଳି ତାର ରୂପରେଖ ରହିବ ତାକୁ ନେଇ ମଧ୍ୟ ଗୋଟିଏ ପ୍ରେଜେଣ୍ଟେସନ ଦିଆଯାଇଥିବା ଯାହା ସୂତ୍ରରୁ ବର୍ତ୍ତମାନ ସୂଚନା ରହିଛି। ତେଣୁ ନୂଆ ବହିକୁ ଛପାଇବା ପୂର୍ବରୁ ସମ୍ପାଦକ ମଣ୍ଡଳୀ ମାନେ ଯୋଉମାନେ ରହିଛନ୍ତି, ସମୀକ୍ଷକ ମଣ୍ଡଳୀ ରହିଛନ୍ତି, କେଉଁ କେଉଁ ଦୋଷ ତ୍ରୁଟିକୁ ବାହାର କରିଛନ୍ତି, ତାକୁ କିଭଳି ସଂଶୋଧନ କରାଯିବ ଏବଂ ବିଶେଷ କଥା ଯଦି କହିବା ଯୋଉ ବିଭିନ୍ନ କଥାକୁ ନେଇ ଏବେ ସୋସିଆଲ ମିଡିଆରେ ଟ୍ରୋଲ ହେବା ଆରମ୍ଭ ହୋଇଛି ତାକୁ ରଖିବେ ନା ପରିବର୍ତ୍ତନ କରାଯିବ ତାକୁ ନେଇ ମଧ୍ୟ ଏକ ପ୍ରକାର ଆଲୋଚନା କରାଯାଇଛି। ଯଦି ସେଗୁଡିକ ବଦଳିବ ସେଇ ସ୍ଥାନରେ କଣ ରହିବ, ନା ବହିର ପୃଷ୍ଠାକୁ କମାଯିବ ନା ଚଳିତ ବର୍ଷ ଯୋଉ ବହି ଆସିବ ସେଥିରେ।
ନିରୁପମା, ରାଜ୍ୟରେ 60,000 ସରକାରୀ ଘରୋଇ ସ୍କୁଲ ଅଛି, 3 କୋଟି ବହି ପ୍ରସ୍ତୁତ କରିବାକୁ ପଡ଼ିବ। ଯଦି ସମ୍ପୂର୍ଣ୍ଣ ଭାବରେ ନୂଆ ବହି ପ୍ରସ୍ତୁତ କରାଯାଉଛି, 200 କୋଟି ଖର୍ଚ୍ଚ ମଧ୍ୟ ହେବ। କିନ୍ତୁ ବଡ଼ କଥା ହେଉଛି କି ଶିକ୍ଷାବର୍ଷ ମଧ୍ୟ ଆରମ୍ଭ ହୋଇସାରିଛି, ଆଗକୁ ଆପଣ ଯେମିତି କହିଲେ ହାଫ୍ ଇୟରଲି ଏକ୍ଜାମ ମଧ୍ୟ ଅଛି, ଟାଇମିଂ ଏକଦମ ସୀମିତ ସମୟ ରହିଛି। ଛାତ୍ରଛାତ୍ରୀଙ୍କ ପାଖରେ ବହି ପହଞ୍ଚାଇବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ହୋଇପାରେ କି ନିରୁପମା? ରାଜ୍ୟ ସରକାରଙ୍କ ପାଇଁ ନୂଆ ପୁସ୍ତକ ଦେବା ନିଷ୍ପତ୍ତିକୁ ଯଦିଓ ସ୍ୱାଗତ କରିଛନ୍ତି, କିନ୍ତୁ ଚ୍ୟାଲେଞ୍ଜିଂ ମଧ୍ୟ।
ନିଶ୍ଚିତ ଭାବରେ ଆମେ ଯୋଉ କଥା ଆପଣ କହିଲେ ଯେ ରାଜ୍ୟରେ ସରକାରୀ ସ୍କୁଲ ହେଉଛି ପ୍ରାୟ 48,000ରୁ 50,000 ମଧ୍ୟରେ ରହିଛି ଏବଂ ଘରୋଇ ସ୍କୁଲ ପାଇଁ ମଧ୍ୟ ଛାପିଛି, ବହି ଛାପିଛି, ଯାହା ପାଖାପାଖି ସଂଖ୍ୟା ହେଉଛି 12,000। ତେଣୁ ମୋଟ 60,000 ସ୍କୁଲ ପାଇଁ ବହି ଛପାଯିବ, 3 କୋଟି ବହି ଏବଂ ଗୋଟିଏ ଗୋଟିଏ ଚାପ୍ଟର ବା ବିଷୟ ଲେଖିବା ପାଇଁ ସମ୍ପାଦକ ମଣ୍ଡଳୀର ଜଣେ ଲେଖକ କହିଛନ୍ତି ଯେ ଏକ ସପ୍ତାହ ସମୟ ଲାଗେ ଏବଂ ଗୋଟିଏ ଗୋଟିଏ ବହିରେ ପ୍ରାୟ 10ରୁ 12ଟି ଚାପ୍ଟର ରହିଥାଏ। ତେଣୁ ମିନିମମ୍ 12 ସପ୍ତାହ ଦରକାର। ଯେତେବେଳେ 12 ସପ୍ତାହ କଥା କୁହାଯାଉଛି, ଏଠି ମ୍ୟାନ ପାୱାର ଅଧିକ ରହିବାର ଆବଶ୍ୟକତା ରହିଛି। ଯଦି ମ୍ୟାନ ପାୱାର ନ ରହିଲେ ତରତର ହୋଇ ପୁଣି ଥରେ ସେଇ ସମାନ ଭୁଲ ନ ହଉ ତାକୁ ମଧ୍ୟ ଶିକ୍ଷାବିତ୍ ବର୍ତ୍ତମାନ ଯଦି କହିବା ନଜରକୁ ନେଇଛନ୍ତି। ତେଣୁ ରାଜ୍ୟ ସରକାର ନୂଆ ବହି ଛାପିବା ପାଇଁ ଯଦିଓ ପ୍ରସ୍ତୁତ ହୋଇଛନ୍ତି, ହୁଏତ ସେମାନେ କିଛି କାଣ୍ଟଛାଣ୍ଟ କରିପାରନ୍ତି। ମ୍ୟାନ ପାୱାର ଅଧିକା ରହିବା ଦରକାର କମିଟିରେ ବୋଲି କହିଛନ୍ତି।
ତାହା ହିଁ ହେଲେ ଅତି କମରେ 3 ମାସ ଲାଗିବ ନୂଆ ବହି ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ। ତାରି ଭିତରେ ସଂଶୋଧନ କରି ସ୍କୁଲରେ ଶିକ୍ଷାଦାନ କରାଯାଉ, ଷାଣ୍ମାସିକ ପରୀକ୍ଷାକୁ କରାଯାଉ, କିନ୍ତୁ ଚଳିତ ବର୍ଷ ସୁଦ୍ଧା ଯେଉଁଭଳି ଭାବରେ ପିଲାଙ୍କ ପାଖରେ ସଠିକ ଏବଂ ନିର୍ଭୁଲ ବହି ପହଞ୍ଚିବ ତାକୁ ରାଜ୍ୟ ସରକାର ଆଖିରେ ରଖି କାମ କରନ୍ତୁ ବୋଲି କହିଛନ୍ତି। କିନ୍ତୁ ଅତି କମରେ ଆମେ ଯଦି କହିବା 3 ମାସ ଲାଗିବ ଛାତ୍ରଛାତ୍ରୀଙ୍କ ପାଖରେ ସମ୍ପୂର୍ଣ୍ଣ ସଂଶୋଧିତ ପୁସ୍ତିକା ପହଞ୍ଚିବା ପାଇଁ।
ନିଶ୍ଚିତ ଭାବରେ ବହିରେ ଯେଉଁ ଗୁରୁଚଣ୍ଡାଳ ତ୍ରୁଟି ଅଛି ତାକୁ ପ୍ରଥମେ ସଂଶୋଧନ କରାଯିବ, ଯାହା ଗଣଶିକ୍ଷା ବିଭାଗ ସଚିବ ଏନ୍ ତିରୁମାଲା ନାୟକ ସ୍ପଷ୍ଟ ଭାବରେ କହିଥିଲେ ଏବଂ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଧନ୍ୟବାଦ।